ଜୟ ଜଗନ୍ନାଥ। ଆଜି ମୁଁ ମହାଶିବରାତ୍ରି ସ୍ପେସିଆଲ ସାବୁଦାନାର ଦୁଇଟା ରେସିପି ଧରିକିରି ଆସିଛି। ତାହା ହେଲା, ଗୋଟେ ହେଲା ସାବୁଦାନା କଷ୍ଟର୍ଡ଼, ଆଉ ଗୋଟେ ସାବୁଦାନା ସରବତ ନ କିମ୍ବା ଲସି। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ନିଶ୍ଚୟ ଘରେ ଚେଷ୍ଟା କରନ୍ତୁ। ହେବ ଦେଖନ୍ତୁ, ମୁଁ ଫାଷ୍ଟ ସାବୁଦାନାର ଲସି ଆଣିଛି। ଆପଣମାନଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ ସେଇଠାରେ ପକାଇ ପାରିବେ, କିନ୍ତୁ ପ୍ରଥମେ ମୁଁ କ'ଣ କଲି, ସାବୁଦାନାଟାକୁ 4-5 ଘଣ୍ଟା ବତୁରି ଦେଇଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସାବୁଦାନାର କଷ୍ଟର୍ଡ଼ କରିବା। ମୁଁ କ୍ଷୀର ନେଇଥିଲି। କ୍ଷୀରଟା ଫୁଟିଲା ପରେ ମୁଁ ଚିନି ପକାଇଲି। ତାପରେ ଟିକେ ପାଣି ଗରମ କରିକିରି, ନହେଲେ ତୁମେ କ୍ଷୀରରେ ବି ଟିକେ କ୍ଷୀର କାଢ଼ିକିରି ଅମୁଲ ଟିକେ ମୁଁ ଘାଣ୍ଟିଥିଲି। ଅମୁଲ ଏଇଟା ଅପସନ୍ ଅଛି, ଅମୁଲ ନ ଘାଣ୍ଟିଲେ ବି ହେବ, କିନ୍ତୁ ମୁଁ ଅମୁଲ ଟିକେ ଘାଣ୍ଟିଥିଲି, ଚାମଚଟି ତା ସେଥିରେ ପକାଇଲି। ତାପରେ ସାବୁଦାନା ଯାକ ସେଇଟା ଦେଖନ୍ତୁ ମୋର ପୁରା ଫୁଲିକିରି ପୁରା ସଫ୍ଟ ହେଇଯାଇଛି। ମୁଁ ସେଥିରେ ପକାଇଦେଲି। 3-4 ଚାମଚ ମୁଁ ପକାଇଥିଲି ସେ କ୍ଷୀରରେ। ଆପଣମାନେ ଚାହିଁଲେ ଆପଣଙ୍କର ମନ ମୁତାବକ କରିପାରିବେ, ଅଧିକ କମ୍ କରିପାରିବେ। ସେଥିରେ ମୁଁ ଇଲାଇଚି ଟିକେ ପକାଇଲି। ଦେଖନ୍ତୁ, କଷ୍ଟର୍ଡ଼ ଆଉଥରେ ମୁଁ ସେଥିରେ ପକାଇ ଅଳ୍ପ ପାଣି ନେଇଥିଲି। କଷ୍ଟର୍ଡ଼ଟା ମୁଁ 2 ଚାମଚ ନେଲି, ସେଥିରେ ଘାଣ୍ଟିକିରି ପକାଇଲି। ଏମିତି ପକାଇଲେ କ'ଣ ନା ଟିକିଏ ବି ଗୋଳା ରହିବନି, ଗୋଳା ହେଇଯିବ ନହେଲେ ସେଥିରେ ପକାଇଲେ। ଏଇଟା ଇଜିଲି ଆପଣମାନେ କରିପାରିବେ। ଏଇଟା କିଛି ହଠାତ୍ ନ ଘାଣ୍ଟିଲେ ବି ଏଇଟା କିଛି ଗୋଳା ହେବନି। ସେଥିପାଇଁ ମୁଁ ଗ୍ଲାସରେ ଅଳ୍ପ କଷ୍ଟର୍ଡ଼ ପାଉଡ଼ର ନେଇକିରି ମୁଁ ସେଥିରେ ମିଶାଇଲି। ହେଇଗଲା ମୋର କଷ୍ଟର୍ଡ଼। ତାପରେ ମୁଁ ଚିଆ ସିଡ଼୍ ବତୁରିଥିଲି ଅଧଘଣ୍ଟାଟି ପୂର୍ବରୁ, ସେ ଚିଆ ସିଡ଼୍ ପକାଇଲି। ଚିଆ ସିଡ଼୍ ଦେହକୁ ଭଲ, ସେଥିପାଇଁ ଚିଆ ସିଡ଼୍ ଯଦି ଥିବ ଆପଣମାନେ ନିଶ୍ଚୟ ପକାନ୍ତୁ। ତାପରେ ମୁଁ କଷ୍ଟର୍ଡ଼ଟାକୁ ପକାଇଲି। ତାପରେ ମୋ ଘରେ ଯେତିକି ଫ୍ରୁଟ୍ସ ଥିଲା ମୁଁ ସେଥିରେ ପକାଇଲି। ଆପଣମାନଙ୍କର ଯାହା ଖାଉଛନ୍ତି ଫ୍ରୁଟ୍ସ ସେଥିରେ ପକାଇବେ। ମୁଁ ଆପେଲ୍ ଥିଲା ଆଉ କୋଳି ଟିକେ ଥିଲା ମୁଁ ପକାଇଥିଲି। ଆପଣମାନଙ୍କ ପାଖରେ ଡାଳିମ୍ବ ଯାହା ବି ଆପଣମାନେ ଖାଉଛନ୍ତି ତାହା ପକାଇଲେ ହେବ। ତାପରେ କାଜୁ ଟିକେ ପକାଇଥିଲି। ଏଇଟା ଥଣ୍ଡା କରିବାକୁ ରଖିଦେ, ଥଣ୍ଡା ହେଲେ ଏଟାକୁ ଖାଇଲେ ଭଲ ଲାଗିବ। ନିଶ୍ଚୟ କାଲିକି ଶିବରାତ୍ର, ନିଶ୍ଚୟ ଘରେ କରନ୍ତୁ। ପିଲାମାନେ ବି କରୁଥିଲେ ଏଇଟା ନିଶ୍ଚୟ ଖାଇପାରିବେ, ଆଉ ଭୋକ ବି ବେଶୀ ଲାଗିବନି। ଏଇଟା ଆମେ କରିକିରି ଖାଇପାରିବା। ତାପରେ ମୁଁ ସାବୁଦାନାର ଲସି ଧରିକିରି ମୁଁ ଆସିଛି। ଆପଣମାନେ ଯଦି ଗ୍ୟାସ୍ରେ ଯଦି କଲେ, ଯଦି ଚୁଲିରେ ଫୁଟାଇବା ଜିନିଷ କେତେ ଲୋକ ଖାଉନାହାନ୍ତି, ସେମିତି ଯଦି ଖାଉନଥିବେ ବୋଲେ ସାବୁଦାନାର ଲସି ବି କରିପାରିବେ। ମୁଁ ବି ହେଲେ ସେଇଟା କେଉଁଟା ଫୁଟା ଫୁଟି ଜିନିଷ ମୁଁ ଗ୍ୟାସ୍ରେ କରିବା ଜିନିଷ ଖାଉନି। ସେଥିପାଇଁ ଯେଉଁମାନେ ଖାଉଥିବେ ସେଇଟା କରନ୍ତୁ, ଆଉ ଯେଉଁମାନେ ଖାଉନଥିବେ ଏ ଲସିଟାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ସାବୁଦାନାଟାକୁ ବତୁରି ଦେଇଥିଲି, ଫୁଲିକିରି ବଡ଼ ବଡ଼ ହେଇଯାଇଛି ମୋର ବଡ଼ ସାବୁଦାନାଟା। ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ପିଲାମାନେ ବି ହେଲେ ଖାଇପାରିବେ। ଏଇଟା ପାଟିକି ଯଦି ଲାଗିବ ବୋଲେ ପିଲାମାନେ ଖାଇବେନି। ସେଥିପାଇଁ ମୁଁ ଭାବିଲି ଆଜି ଗ୍ରାଇଣ୍ଡିଙ୍ଗରେ କରିଦେଇ, ଆପଣମାନେ ଚାହିଁଲେ ସେଇଟା ସାବୁଦାନାରେ ଦହି ପକେଇକିରି ତାଟିଆରେ କି ଗ୍ଲାସରେ ଆପଣମାନେ କରିପାରିବେ। କିନ୍ତୁ ଏଇଟା ସହଜ ଉପାୟ, କିଛି ଘାଣ୍ଟିବାକୁ ପଡ଼ିବନି। ଚିନି ମୁଁ ପକେଇଥିଲି, ଆପଣମାନେ ଚାହିଁଲେ ମିଶ୍ରି ବି ପକେଇ ପାରିବେ।
ଚିନିଟା ଟିକେ ମିଶିବାକୁ ଟାଇମ୍ ଲାଗିବ, ସେଥିପାଇଁ ଗ୍ରାଇଣ୍ଡିଙ୍ଗରେ ଯଦି ଗ୍ରାଇଣ୍ଡିଙ୍ଗ କରିଦେ ବେଲେ ଚିନିଟା ଜଲ୍ଦି ମିଶିଯିବ। ଏଇଟା ସହଜ ଉପାୟ। ଆପଣମାନେ 10 ମିନିଟ୍ରେ, 10 ମିନିଟ୍ ମୁଁ କହିପାରିବିନି ଯେ 5 ମିନିଟ୍ରେ ଆପଣମାନେ ଏଇଟା କରିକିରି ଖାଇପାରିବେ। ଦେଖନ୍ତୁ, ଏଇଟା ବି ସହଜ ଉପାୟରେ ଆପଣମାନେ ଏଇ ଲସିଟାକୁ ବ୍ୟବହାର କରନ୍ତୁ। ଏଇଟାରେ କ'ଣ ଯେତିକି ଫ୍ରୁଟ୍ସ ଥିବ ପକାଇ ପାରିବେ। କଦଳୀ ହେଲେ ଚକୁଡ଼ିକିରି ତାହିଁରେ ଗ୍ରାଇଣ୍ଡିଙ୍ଗ କରିଦେଲେ ହେବ। ଆଉ ନଡ଼ିଆ କୁର ବି ପକାଇ ପାରିବେ। ଲସିରେ ତ ନଡ଼ିଆ କୁର ପଡ଼ୁଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୋର ନଡ଼ିଆ ନଥିଲା, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଧନ୍ୟବାଦ।